ଆରମ୍ଭ କରିଛନ୍ତି।
ମୋର କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ, ଶୁଭାକାଂକ୍ଷୀ ସମର୍ଥକମାନଙ୍କର ଗହଣରେ, ମୋର ଜନପ୍ରତିନିଧିମାନଙ୍କର ଗହଣରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ବୋଧହୁଏ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ ହେଲା ବୋଧହୁଏ ଆଜି, ଯାହା ମୁଁ ଅନୁମାନ କରୁଥିଲି ରିଟର୍ଣ୍ଣିଂ ଅଫିସର ପାଖରେ। ତେଣୁ ଆପଣମାନେ ସେ ବାବଦରେ ଜାଣିବେ ଜନସାଧାରଣଙ୍କ ଶ୍ରଦ୍ଧା କେମିତି ଅଛି, ଭଲ ପାଇବା ଅଛି। ହିନ୍ଦୋଳ ନିର୍ବାଚନ ବୋଧେ 2019ରୁ ଭଲ ପାଇ ଯାଉଛନ୍ତି, ତେଣୁ 2024ରେ ଏଡ଼େ ଶୀଘ୍ର ମୋତେ ଭଲ ପାଇବାଟା କମେଇବେନି ଜାଣିଛି।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଏବଂ ବିଜେପି ବର୍ତ୍ତମାନ ଗୋଟେ ଡିକ୍ଲେୟାର କଲାଣି, ନିର୍ବାଚନ ପରେ ଯଦି ସରକାର ଗଠନ କରେ 1000 ଟଙ୍କା।
ଯେଉଁ ପ୍ରକାର ଯୋଜନା କାର୍ଯ୍ୟକ୍ରମ ତାକୁ ହୃଦୟକୁ ସ୍ପର୍ଶ କରିଛି। ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ବାଲାଙ୍କର ଗ୍ୟାରେଣ୍ଟି କାର୍ଡ଼ଟା କାଗଜ କଲମରେ ଅଛି, ଆମ ଗ୍ୟାରେଣ୍ଟି କାର୍ଡ଼ଟା ଜନସାଧାରଣଙ୍କ ହୃଦୟରେ ସ୍ପର୍ଶ କରିଛି। ତେଣୁ ଜନସାଧାରଣଙ୍କର ହୃଦୟରେ ସ୍ପର୍ଶ କରିଥିବା କାମ କାଗଜରେ ଥିବା ଗ୍ୟାରେଣ୍ଟି କାର୍ଡ଼ ଆଫିଡେଭିଟ୍ ଭଳି ଗଣତନ୍ତ୍ରରେ ଶୋଭା ପାଏନି। ମୁଁ ତ ଜାଣିନି କେତେ ଲୋକ ହେଇଥିଲେ, ଆପଣମାନେ ତ ଅନୁଭବ କରି କହୁଛନ୍ତି, କିନ୍ତୁ ଜନସାଧାରଣଙ୍କର ଭଲ ପାଇବା ଅଛି, ସେଇଥିପାଇଁ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି।